ନମସ୍କାର। ଖବର ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଆତଙ୍କବାଦୀ ଯାଜପୁର ଜ୍ୱାଇଁ। କାଶ୍ମୀରରେ ମାମଲା ରୁଜୁ ପରେ ଯାଜପୁରରେ ଲୁଚିଥିଲା ଆତଙ୍କବାଦୀ। ଓଡ଼ିଶାରେ ଆତଙ୍କବାଦୀ ରଖିଛି 7ଟି ସ୍ତ୍ରୀ। ହଁ ଆଜ୍ଞା, ଆଜି ସ୍ପେଶାଲ ଏପିସୋଡ଼, ଓଡ଼ିଶାରେ ଲୁଚିଛି ଆତଙ୍କବାଦୀ। ଯାଜପୁର ଧର୍ମଶାଳାରୁ ଧରାପଡ଼ିଲା ଆତଙ୍କବାଦୀ। ଆତଙ୍କବାଦୀର ଆତଙ୍କ ଏବେ ଓଡ଼ିଶାରେ ଖେଳିଯାଇଛି। କାଶ୍ମୀରର ମାମଲା ରୁଜୁ ପରେ ଓଡ଼ିଶା ଯାଜପୁରରେ ଲୁଚିଥିଲା ଆତଙ୍କବାଦୀ। ଯେ ଉଦୟ ନାରାୟଣ ପଙ୍କଜ IDG ଅଛନ୍ତି, ସେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି। ଆପଣମାନଙ୍କୁ କହି ରଖୁଛୁ, ସେ କେଉଁଠି ନିଜକୁ ଡାକ୍ତର କହୁଥିଲା ତ କେଉଁଠି PMଙ୍କ ଅଫିସର ମଧ୍ୟ କହୁଥିଲା। କାଶ୍ମୀର ଯେତେବେଳେ ତା ନାଁରେ ମାମଲା ରୁଜୁ ହେଲା, ସେ ଆସି ଯାଜପୁରରେ ଲୁଚିଥିଲା। ଯେ ଧର୍ମଶାଳା ପୋଲିସର ଏହା ଏକ ବଡ଼ ସଫଳତା କହିଲେ ଭୁଲ ହେବ ନାହିଁ, କାହିଁକି କୁଖ୍ୟାତ ଆତଙ୍କବାଦୀ, କାଶ୍ମୀରର ଆତଙ୍କବାଦୀ ଯିଏକି ଯାଜପୁରରେ ଲୁଚିଥିଲା। ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଯେ ଯାଜପୁରରେ ସେ ମଧ୍ୟ ଏକ ବିବାହ କରିଛି ଏବଂ ତାର 7 ବର୍ଷର ଗୋଟେ ଝିଅ ଅଛି। ଆତଙ୍କବାଦୀ ଥିଲା ଯାଜପୁରର ଜ୍ୱାଇଁ। ସେ ଯାଜପୁର ଧର୍ମଶାଳା ନେଉଳପୁରର ଜ୍ୱାଇଁ ଥିଲା ଆତଙ୍କବାଦୀ। ଏବେ ବି ଯାଜପୁରରେ ସ୍ତ୍ରୀ ସହ 6 ବର୍ଷର ଝିଅ ମଧ୍ୟ ତାର ବି ଅଛି। ଯେଉଁ ଆତଙ୍କବାଦୀର 6 ବର୍ଷର ଝିଅ ଅଛି, ସେ ଆସି ଯାଜପୁରରେ ଲୁଚିଥିଲା। ସେ ମଧ୍ୟ ଅନେକ ଗୁଡ଼ିଏ ବିବାହ କରିଛି, ଯାହାକି 7ଟି ବିବାହ ମଧ୍ୟ କରିଛି। ଯାହାକୁ ଆମର ଯେଉଁ ଖବର, ଯାହା ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଖବର ଅନୁସାରେ ସେ 7ଟି ବିବାହ ମଧ୍ୟ କରିଛି, ଯେ ଯାଜପୁରରେ ମଧ୍ୟ ବିବାହ କରିଛି, ତାର ଗୋଟେ ଝିଅ ମଧ୍ୟ ଅଛି। କାଶ୍ମୀରରେ ଯେତେବେଳେ ତା ନାଁରେ ମାମଲା ରୁଜୁ ହେଲା, ସେ ଆସି ଯାଜପୁରରେ ଲୁଚିଥିଲା। ପାଖାପାଖି 7 ବର୍ଷ 8 ବର୍ଷ ହେବ ସେ ଆସି ଯାଜପୁରରେ ଲୁଚିଥିଲା। ଯେ ଧର୍ମଶାଳା ପୋଲିସକୁ ଏହା ଏକ ବଡ଼ ସଫଳତା ମିଳିଛି ଯେ କାଶ୍ମୀର ଯେଉଁ କୁଖ୍ୟାତ ଆତଙ୍କବାଦୀ ଅଛି, ତାହାକୁ ଆଜି ଧରାପଡ଼ିଛି। ସେ ଧର୍ମଶାଳାରେ ଆସି ଲୁଚିଥିଲା, ଯାଜପୁର ଜିଲ୍ଲା ଧର୍ମଶାଳାରେ ସେ ଆସି ଲୁଚିଥିଲା। ଦେଖିପାରୁଥିବେ ଯେ ଆତଙ୍କବାଦୀ, ସେ ଆତଙ୍କବାଦୀ ଆଉ କେହି ନୁହେଁ, ସେ ଆତଙ୍କବାଦୀ ହେଲା ବାଖୋରୀ, ଯେ ବହୁରୂପୀ ବାଖୋରୀ, ଯିଏକି ଯାଜପୁରରେ ଆସି ଲୁଚିଥିଲା। ଯେ କାଶ୍ମୀରର ଆତଙ୍କବାଦୀ, ଯେ କାଶ୍ମୀର ଏବଂ ମହାରାଷ୍ଟ୍ର, ଦିଲ୍ଲୀ, ପୁନେ ଏମିତି ଅନେକ ସହରରେ ସେ ମଧ୍ୟ ଝିଅମାନଙ୍କୁ ଫସେଇ ବିବାହ ମଧ୍ୟ କରିଥିଲା ଏବଂ ଯାଜପୁରରେ ମଧ୍ୟ ବିବାହ କରିଛି ଏବଂ ତାର 6 ବର୍ଷର ଗୋଟିଏ ଝିଅ ବି ଯାଜପୁରରେ ଅଛି, ଯାଇକି ଆପଣମାନେ ଦେଖିପାରୁଥିବେ। ସେ ନିଜକୁ ମଧ୍ୟ କେଉଁଠି ଡାକ୍ତର କହୁଥିଲା ଏବଂ ଯାଜପୁର ଧର୍ମଶାଳାରୁ ଧରାପଡ଼ିଛି ଆତଙ୍କବାଦୀ। ଓଡ଼ିଶାରେ ଆତଙ୍କବାଦୀ ରଖି ମାତ୍ର ଖାଲି ଓଡ଼ିଶାରେ ହିଁ ତାର 7ଟି ସ୍ତ୍ରୀ ଅଛି। ଆତଙ୍କବାଦୀ ଯେଉଁ କାଶ୍ମୀର ଆତଙ୍କବାଦୀ, କୁଖ୍ୟାତ ଆତଙ୍କବାଦୀ ଯାଜପୁରରେ ଧରାପଡ଼ିଥିଲା। ଆପଣମାନେ ଦେଖିପାରୁଥିବେ ଯେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏବେ ଏକ ନ୍ୟୁଜ୍ ପ୍ରଚାରିତ ହେଉଛି ଯେ ଆତଙ୍କବାଦୀର ଆତଙ୍କ ଯେବେ ଯାଜପୁର, ସାରା ଯାଜପୁର ନୁହେଁ, କେବଳ ଏହା ଯାଜପୁର ନୁହେଁ, ଓଡ଼ିଶାରେ ମଧ୍ୟ ଖେଳିଯାଇଛି। ଓଡ଼ିଶାରେ ଆତଙ୍କବାଦୀ କେଉଁଠି ନିଜକୁ ଡାକ୍ତର କହୁଥିଲା ତ କେଉଁଠି PM officer ମଧ୍ୟ କହୁଥିଲା। ଯେଉଁ ଆତଙ୍କବାଦୀ ଆସି ଯାଜପୁରରେ ଲୁଚିଥିଲା। ଯେ ଆପଣମାନେ ଚିନ୍ତା କରନ୍ତୁ, କାଶ୍ମୀର ଯେଉଁ ଧର୍ମଶାଳା ପୋଲିସର ଏହା ଏକ ବଡ଼ ସଫଳତା ଯେ କାଶ୍ମୀରର ଯେଉଁ ଯେତେବେଳେ ତା ନାଁ ରୁଜୁ ହେଇଥିଲା ମାମଲା, ତାକୁ ଆଧାର କରି ଯେ ଧର୍ମଶାଳା ପୋଲିସ ଖୋଳତାଡ଼ କରି ଦେଖିପାରୁଥିବେ ଆତଙ୍କବାଦୀକୁ କିପରି କବ୍ଜା କରିଛି ଧର୍ମଶାଳା ପୋଲିସ। ଧର୍ମଶାଳା ପୋଲିସର ଏହା ଏକ ବହୁତ ବଡ଼ ସଫଳତା। ଏ ହେଉଛି ଆତଙ୍କବାଦୀ, ଆପଣମାନେ ଦେଖିପାରୁଥିବେ। ସେ ଆତଙ୍କବାଦୀ ଆସି ଯାହାକି ଉଦୟ ନାରାୟଣ ପଙ୍କଜ IG ଅଛନ୍ତି, ସେ ଯେଉଁ ଖବର ଦେଇଛନ୍ତି ଯେ ଆତଙ୍କବାଦୀକୁ ଯାଜପୁର ଧର୍ମଶାଳାରୁ ଗିରଫ କରିଛନ୍ତି। ଓଡ଼ିଶାରେ ମଧ୍ୟ ତାର 7ଟି ସ୍ତ୍ରୀ ଅଛି। ଆତଙ୍କବାଦୀ ବହୁତ ରାଜ୍ୟରେ ବହୁ ଗୁଡ଼ିଏ ମହିଳାଙ୍କ ସହ ବିବାହ ମଧ୍ୟ କରିଛି। ଓଡ଼ିଶାରେ ଖାଲି 7ଟି ସ୍ତ୍ରୀ ରଖିଛି ଏବଂ ତାର ଗୋଟେ 6 ବର୍ଷର ଝିଅ ମଧ୍ୟ ଯାଜପୁରରେ ଅଛି। ଯାଜପୁରରେ ସେ ବିବାହ ମଧ୍ୟ କରିଛି। କାଶ୍ମୀର ମାମଲା ରୁଜୁ ପରେ ସେ ଆସି ଯାଜପୁର ଧର୍ମଶାଳା ଲୁଚିକି ରହିଥିଲା, ଯାହାକି ବିବାହ ମଧ୍ୟ କରିଥିଲା। ତାର ଗୋଟେ 6 ବର୍ଷର ଝିଅ ଅଛି। ନିଜକୁ ଡାକ୍ତର କହୁଥିଲା ତ କେଉଁଠି ଅଫିସର ମଧ୍ୟ ପରିଚୟ ଦେଇ ଏମିତି ଅନେକ ଜାଗାରେ ସେ ସମସ୍ତଙ୍କୁ ଠକି ପ୍ରାୟ ଆଜି ପର୍ଯ୍ୟନ୍ତ ଯାଜପୁରରେ ଲୁଚିଥିଲା। ଧର୍ମଶାଳା ପୋଲିସ ଖୋଳତାଡ଼ କରି ତାକୁ ଧରିବାରେ ସଫଳ ହୋଇଛି। ଧର୍ମଶାଳା ପୋଲିସର ଏକ ବଡ଼ ସଫଳତା। ଆପଣମାନେ ଦେଖିପାରୁଥିବେ ଆତଙ୍କବାଦୀକୁ କିପରି ନିଜ କବ୍ଜାକୁ ନେଇଛି ଧର୍ମଶାଳା ପୋଲିସ। ହେଉଛି ସେଇ ଆତଙ୍କବାଦୀ, ଯାହାକି ସାରା ଓଡ଼ିଶାରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି ଆତଙ୍କବାଦୀର ଖବର, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସବୁଥିରେ ପ୍ରଚାର ଚାଲିଛି ଆତଙ୍କବାଦୀ। ଯେ ଧର୍ମଶାଳା ପୋଲିସକୁ ଏହା ଏକ ବଡ଼ ସଫଳତା। ଆତଙ୍କବାଦୀ ଥିଲା ଯାଜପୁରର ଜ୍ୱାଇଁ। ଏମିତି ମଧ୍ୟ ଅନେକ ଗୁଡ଼ିଏ ଏପିସୋଡ଼ ମଧ୍ୟ ଆସିଛି। ଆପଣମାନେ ଆମକୁ କହିଦେବୁ ଯେ ଏ ହେଉଛି ସେ ଆତଙ୍କବାଦୀ, ଯାହାକି କାଶ୍ମୀର ଯାହା ନାଁରେ ମାମଲା ରୁଜୁ ଥିଲାବେଳେ ସେ ଆସି ଯାଜପୁରରେ ଲୁଚିଥିଲା। ଯାଜପୁର ଧର୍ମଶାଳାରେ ସେ ଲୁଚିଥିଲା ନିଜ ନାଁ ବଦଳାଇକି ଏବଂ ଧର୍ମଶାଳା ପୋଲିସ ଖୋଳତାଡ଼ କରି ତାହାକୁ ଧରିଛି। ସେ ନିଜକୁ ଡାକ୍ତର ଏବଂ PMଙ୍କ ଅଫିସର ମଧ୍ୟ କହୁଥିଲା। ଏଇ ସେ କୁଖ୍ୟାତ ଆତଙ୍କବାଦୀ, ଯାହାର ଆତଙ୍କରେ ପୁରା କାଶ୍ମୀରରେ ମଧ୍ୟ ବହୁ ଗୁଡ଼ିଏ ମାମଲା ତା ନାଁ ରୁଜୁ ଅଛି। କାଶ୍ମୀର ଖାଲି ନୁହେଁ, ଦିଲ୍ଲୀ, ମୁମ୍ବାଇ ଅନେକ ଗୁଡ଼ିଏ ଜାଗାରେ ସେ ମହିଳାମାନଙ୍କୁ ଫସାଉଥିଲା। ବୁଖାରୀ, ଆତଙ୍କବାଦୀର ନାଁ ହେଉଛି ବୁଖାରୀ। ବୁଖାରୀ ଯିଏକି କାଶ୍ମୀରର ବାସିନ୍ଦା ଥିଲା। କାଶ୍ମୀରରୁ ଆସି ସେ ପ୍ରାୟ ଯେତେବେଳେ କାଶ୍ମୀରରେ ତା ନାଁର ମାମଲା ରୁଜୁ ହେଲା ଏବଂ ସେ ଆସି ଯାଜପୁରରେ ଲୁଚିଥିଲା, ଯାଜପୁର ଧର୍ମଶାଳାରେ। ଯେ ଆତଙ୍କବାଦୀର ଯାଜପୁରର ଜ୍ୱାଇଁ ମଧ୍ୟ ତାକୁ କୁହାଗଲା, କାହିଁକିନା ସେ ଯାଜପୁରର ବିବାହ ମଧ୍ୟ କରିଛି ଏବଂ ତାର 6 ବର୍ଷର ଗୋଟେ ଝିଅ ମଧ୍ୟ ଅଛି। ଆତଙ୍କବାଦୀ ଆପଣମାନେ ଦେଖିପାରୁଥିବେ ହେଉଛି ଆତଙ୍କବାଦୀ ବୁଖାରୀ, ଯାହାକୁ ପୋଲିସ।
ଖୋଳତାଡ଼ କରି ଏହା ଏକ ବଡ଼ ସଫଳତା ଧର୍ମଶାଳା ପୋଲିସର, ଯାହାକୁ କି ଏକ ଆତଙ୍କବାଦୀକୁ ନିଜ ଅକ୍ତିଆରକୁ ନେଇଛି, ଯାହା ନାଁରେ ଅନେକ ଗୁଡ଼ିଏ ମାମଲା ରୁଜୁ ମଧ୍ୟ ଅଛି, ଯାହା ନାଁରେ କାଶ୍ମୀର, ମୁମ୍ବାଇ ଏବଂ ଅନେକ ଗୁଡ଼ିଏ ପୁନେ, ଅନେକ ଗୁଡ଼ିଏ ଥାନାରେ ମଧ୍ୟ ତା ନାଁରେ ମାମଲା ରୁଜୁ ଅଛି। ସେ ଅନେକ ଗୁଡ଼ିଏ ସହରରେ ମଧ୍ୟ, ଯେଉଁ ଯାଜପୁର ଧର୍ମଶାଳା ନେଉଳପୁରର ଜ୍ୱାଇଁ ମଧ୍ୟ ସେ ଥିଲା, ଯେ ନେଉଳପୁରର ଯେଉଁ ଜଣେ ଝିଅକୁ ବିବାହ କରିଥିଲା ଏବଂ ବୁଖାରୀ, ଯାହାକୁ ଆପଣମାନେ ଦେଖୁଥିବେ କୁଖ୍ୟାତ ଆତଙ୍କବାଦୀ ବୁଖାରୀ। ଏବେ ବି ଯାଜପୁରର ସ୍ତ୍ରୀ ସହ ତାର 6 ବର୍ଷର ଗୋଟେ ଝିଅ ବି ଅଛି। ସେ ବୁଖାରୀ ନିଜକୁ ଲୁଚେଇ ରଖିଥିଲା ଆଣି ଯାଜପୁର ଜିଲ୍ଲାରେ, ଯାଜପୁରର ଧର୍ମଶାଳାରେ, ଧର୍ମଶାଳା ଯେଉଁ ନେଉଳପୁର ଗାଁ ଅଛି, ସେ ନିଜକୁ ଡାକ୍ତର କହୁଥିଲା, ପିଏମ୍ଙ୍କ ଅଫିସର ମଧ୍ୟ କହୁଥିଲା। ସେ ଟୋଟାଲ 7ଟି ସ୍ତ୍ରୀ ମଧ୍ୟ ରଖିଛି। ସେ ଓଡ଼ିଶାରେ ଆସି ଲୁଚି ରହିଥିଲା। ବିଭିନ୍ନ ବିଭିନ୍ନ ସ୍ଥାନରେ ଝିଅମାନଙ୍କୁ ଫସେଇ ବିବାହ ମଧ୍ୟ କରୁଥିଲା। ଧର୍ମଶାଳା, ଯାଜପୁର ଧର୍ମଶାଳାରୁ ସେ ଧରାପଡ଼ିଛି। ଏ କାଶ୍ମୀର ମାମଲା ମଧ୍ୟ ତା ନାଁ ରୁଜୁ ହେଲା ପରେ ସେ ଆସି ଯାଜପୁରରେ ହିଁ ଲୁଚିଥିଲା। ପିଏମ୍ ଯେଉଁ ପଙ୍କଜ ଯାହା ସୂଚନା ଦେଇଛନ୍ତି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି କୁଖ୍ୟାତ ଆତଙ୍କବାଦୀ ବୁଖାରୀ। ଡାକ୍ତର ଏବଂ ପିଏମ୍ଙ୍କ ଅଫିସର ମଧ୍ୟ କହୁଥିଲା ନିଜକୁ, ଯାହାକି ଯାଜପୁର ଧର୍ମଶାଳା ଧରାପଡ଼ି। ଧର୍ମଶାଳା ପୋଲିସଙ୍କର ଏହା ଏକ ବହୁତ ବଡ଼ ସଫଳତା। ଦେଖିପାରୁଥିବେ ଯେ ଆତଙ୍କବାଦୀ କିପରି ନିଜ କଷ୍ଟଡିରେ ନେଇଛନ୍ତି। ଆପଣମାନେ ଦେଖିଥିବାରୁ।